My channel. देखिए, आज ଆମେ ଦେଖିବାକୁ ଯାଉଛନ୍ତି ସମସ୍ତେ ଥାର୍ଡ଼ କ୍ଲାସ୍। ଆମେ କାଲି ଦେଖିଥିଲେ ସେକେଣ୍ଡ କ୍ଲାସ୍, ଯେଉଁଟା ନେକ୍ସଟଟା ଆସିବ, ସେତେବେଳେ ଆମେ କଟିଂ ଉପରକୁ ଯିବା। ଏବେ ବର୍ତ୍ତମାନ ଆମେ କିଛି ସିଲେଇ କରିବା ପୂର୍ବରୁ ହେମିଙ୍ଗ, କାଜ, ବୋତାମ କେମିତି ଲାଗିବ ତା ଉପରେ ଆମେ ଦେଖିବା। କାରଣ ଆମର ଯେତେବେଳେ ଡ୍ରେସ୍ଟି ଫିନିସିଂ ସିଲେଇ ହେଇଯାଇଥାଏ, ଆମକୁ ସେତେବେଳେ ହେମିଙ୍ଗ କରିବା ଶାଢ଼ୀରେ ବା ଚୁନିରେ କିମ୍ବା ଡ୍ରେସ୍ର ମହୁରି ଏମିତି ଆମକୁ ଦରକାର ପଡ଼ିଥାଏ। ଦେଖନ୍ତୁ, ଆପଣ କପଡ଼ାଟେ ଏମିତି ଧରିଲେ, କାହାକୁ ଯଦି ପତଳାରେ ଦରକାର ଅଛି ସେ ପତଳାରେ ବି ନେଇପାରିବେ, ମୋଟାରେ ଦରକାର ହେଲେ ଆପଣ ମୋଟାରେ ଦେଇପାରିବେ। ଆପଣ ହେମିଙ୍ଗ କଲାବେଳେ ଏମିତି ସୂତାରେ ଏକ ପୁରିଆ ସୂତା ବି ନେଇପାରିବେ, ଦୁଇ ପୁରିଆ ସୂତା, ସେଇଟା ନିଜ ପସନ୍ଦ ଅନୁସାରେ ଆଉ କପଡ଼ା ଦେଖିକିରି। ଏମିତି ଲାଷ୍ଟରେ ଗୋଟେ ଗଣ୍ଠିରେ ଦେଲେ ଜଷ୍ଟ ହେମିଙ୍ଗଟା ଆପଣଙ୍କର ଏମିତି ଜଷ୍ଟ ଆମେ ଏମିତି କରିଦେଉଛନ୍ତି, କିନ୍ତୁ ଆମର ହେମିଙ୍ଗର ଯେଉଁ କପଡ଼ାକୁ ସେଇ ସୂତା ନେଇକରି କରିବେ। ଆଉ କପଡ଼ାଟା ଏମିତି ତଳରୁ ଟିକିଏ ଉଠାଇବେ, ତା ଉପରକୁ ଆକୁ ଦେବେ, ଏମିତି ହେମିଙ୍ଗ ହେଇଥାଏ। ଆପଣ 8କୁ 8, 10କୁ 10, ସ୍କୋୟାର 12କୁ 12 ନେଇକରି ମଧ୍ୟ ଗୋଟିଏ ରୁମାଲ ଖଣ୍ଡେ ବି ସିଲେଇକି ବ୍ୟବହାରରେ ଲଗାଇ ପାରିବେ। ଆଉ ସବୁଦିନ ଆପଣଙ୍କୁ ଦେଖିବେ, ମୁଁ ଆପଣଙ୍କୁ ଏଥିପାଇଁ ଗୋଟେ ଗାର କପଡ଼ା ଧରିଛି। ହେମିଙ୍ଗ କଲାବେଳେ କେତେ ଜଣ ରହିଥାଏ, ଏଇ ଯେଉଁ ଗାରଟା ଅଛି ଏ ମଝିକି ପଳେଇ ଆସେ। ଆପଣ ସବୁଦିନ ଦେଖୁଥିବେ ଏଇ ଫୋଲ୍ଡ ଏଇ ଗାର ସହିତ ମିଶୁଛି କି ନାହିଁ। ଯଦି ମିଶିକି ରହିଛି, ତାହେଲେ ଆପଣଙ୍କର ହେମିଙ୍ଗଟା ସିଧା ସିଧା ଯାଉଛି। ନହେଲେ କ'ଣ ହେବ, ଆପଣଙ୍କର ଇଏ ତେରଛା ହେଇଯିବ, ସେ ପଛରେ ରହିଯିବ। ତ ତେଣୁକରି ଆପଣଙ୍କର ସିଲେଇଟା ସୁନ୍ଦର ହେବା ପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟିଏ ଗାର କପଡ଼ା ରଖିଛି ଆଉ ଗୋଟେ ପ୍ରିଣ୍ଟ କପଡ଼ା ରଖିଛି, ଯେହେତୁ କି ଆପଣ କେମିତି ସିଲେଇରେ ଜାଣିପାରିବେ। ଏଗୁଡ଼ା ଏଥିରେ ମଧ୍ୟ ଜାଣିବାର ବହୁତ ଦରକାର, ନହେଲେ ଆପଣଙ୍କର ସିଲେଇଟାରେ ବାଙ୍କଡ଼ା ହେଇକି ଚାଲିବ, ଆପଣ ଜାଣିପାରିବେନି। ଦେଖନ୍ତୁ, ଏ ସିଧା ନ ଆସିବ କହିଲେ ଏମିତି ସିଧା ଆସିବା ଦରକାର, ସେଥିପାଇଁ ମୁଁ ଏମିତି ନେଇଛି। ଆଉ ଗୋଟେ କଥା, ଆପଣମାନେ ଯଦି ବି ଆଗକୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଦେଖିବେ ଆମର ଅନଲାଇନ୍ରେ ମଧ୍ୟ ଜଏନିଂ କରିବା, ଅନଲାଇନ୍ରେ ଆମର ଟ୍ରେନିଂ ପ୍ରୋଗ୍ରାମିଂ ହେବ ଆଗକୁ। ଆପଣମାନଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ନେକ୍ସଟ ଆଗକୁ ଯେତେବେଳେ ଆଗକୁ ପ୍ରୋଗ୍ରାମ୍ କରିବା, କଟିଂ ଫଟିଂ ଚାଲିବ, ଆମର କଟିଂଟା ଫିଟିଙ୍ଗନେସ୍ ଯେତେବେଳେ ଆସିବା ପାଇଁ ସିଲେଇ ସବୁ ଭଲ କି ଶିଖାଯିବ, ସେଇ ସମୟରେ ଆପଣମାନଙ୍କର ଏକ୍ଜାମ୍ ହେଇକି ସାର୍ଟିଫିକେଟ୍ର ବନ୍ଦୋବସ୍ତ ବି କରାଯିବ। ଯେଉଁ ସାର୍ଟିଫିକେଟ୍ ଉପରେ ଆମେ ଆପଣ SHG group ହେଇଥାନ୍ତୁ ବା ପର୍ସନାଲ୍ ଲୋନ୍ ବି ଆଣିପାରନ୍ତି ବା ଗ୍ରୁପିଂ ଲୋନ୍ ଆଣିକରି ଆପଣମାନେ ବିଜନେସ୍ କରିପାରିବେ। ଆପଣଙ୍କୁ ସାର୍ଟିଫିକେଟ୍ର ପ୍ରୋଭାଇଡ଼ କରିପାରିବେ। ସାର୍ଟିଫିକେଟ୍ ଯେହେତୁ ମୋ ନିଜର ଗଭର୍ଣ୍ଣମେଣ୍ଟ ସଂସ୍ଥା, ରେଜିଷ୍ଟର୍ଡ଼ ସଂସ୍ଥା, ଆମେ ମୋର କାମ ହେଲା, ମୁଁ ଏଥିପାଇଁ ବହୁତ ବର୍ଷ ହେଲା, ଅତି କମ୍ରେ 20 ବର୍ଷ ହେବ ଆମେ ଟ୍ରେନିଂ ଦେଇ ଆସୁଥିଲୁ ବ୍ୟାଙ୍କ ମାଧ୍ୟମରେ, ନାବାର୍ଡ଼ ମାଧ୍ୟମରେ। ଆପଣମାନଙ୍କୁ ସେ ସୁବିଧା ମଧ୍ୟ ମିଳିବ। ଏଠି ଦେଖନ୍ତୁ, ଆମେ କେମିତି ଏଠି କାଜ ବି କରିବା। ଏବେ ଆମର ହେମିଙ୍ଗଟି ହେଇଯାଇଛି। ଏବେ କାଜ କରିବାକୁ ହେଲେ ଏମିତି ଆମର ବୋତାମର ଅନୁସାରେ ଆମେ ନେବା। ବଡ଼ ବୋତାମ ଯଦି ବଡ଼ କାଜ ନେବା, ଛୋଟିଆ ବୋତାମଟି ଯଦି ଏମିତି ଛୋଟିଆ ନେବା। ଦେଖିବା ଆମକୁ ଦରକାର ଅଛି ଆଉ ଟିକିଏ ବଡ଼ ବୋତାମ, ତାହେଲେ କେତିକି ନେଲେ ହେବ। ବୋତାମର ବେସ୍ଟାକୁ ଆପଣ ଦେଖିବେ, ତାକୁ ଧରିକି ଆପଣ ଏମିତି କରିବେ, ମାନେ କେମିତି କାଜଟେ ସିଲେଇ ହେବ। ଆଉ ସିଲେଇଲା ବେଳେ ଆପଣ ଦେଖୁଥିବେ ହେମିଙ୍ଗରେ ଏମିତି ବାହାର ପଟକୁ କିଛି ଦେଖାଯାଉନଥିବ, ଏହିପରି ଆପଣ ହେମିଙ୍ଗ କରିବେ। ଏଇଟା ଦେଖିଲେ କେମିତି କଟା ହେଲା। ତାପରେ କାଟିଲା ବେଳେ ଆପଣ ତଳ ପଟରୁ ଆକୁ ନେବେ, ଏଠୁ ଏମିତି ହେବ, ଏଇଭଳିଆ ଦେଖନ୍ତୁ ଆପଣ, ଏଇଭଳିଆ ଆପଣ ନେବେ। ଆକୁ ଲାଖି ଲାଖି ଯେମିତି ଇଏ ରହିବ, ଲାଖି ଲାଖି ରହିଲେ କ'ଣ ଆପଣଙ୍କୁ ଦେଖିବାକୁ ଭଲ ଲାଗେ। ଏମିତି ରଖିବେ, ଏମିତି ନେଇକି କାଜ, ଏଇଟା ବୋତାମର I whole ଆନା ବା ଆମେ ଓଡ଼ିଆରେ ଆକୁ କାଜ ବୋଲି କହୁଥାଉ। ଏମିତି ଆପଣ ନେଇକି ଦେଖିବେ ସାଇଜ୍ରେ, ଆପଣ ଗୋଟିଏ ସାଇଜ୍ରେ ସାନ ବଡ଼ ହେଇଗଲେ ଅସୁନ୍ଦର ଲାଗେ, ତେଣୁକରି ଆମେ ଗୋଟିଏ ସାଇଜ୍ରେ ଆକୁ ନେବାକୁ ଚେଷ୍ଟା କରିବା ଆଉ ଗୋଟିଏ ସାଇଜ୍ରେ ହିଁ ନେବା। ଆଉ ଯେଉଁ କପଡ଼ା ସେଇ କପଡ଼ାର ସୂତାରେ ହିଁ ଆମେ କାଜଟା କଲେ ଭଲ ଦେଖାଯିବ, ନହେଲେ ଭଲ ଦେଖାଯିବନି। ଖାଲି ମୁଁ ଦେଖାଇବା ଲାଗି ଆପଣଙ୍କୁ କରୁଛି, ଯେହେତୁ କି ଏଇଟା ଦେଖାଯିବ। ଏମିତି ଦେଖନ୍ତୁ, ଏମିତି ଆପଣ କରିବେ। ଦେଖନ୍ତୁ, ଏମିତି ହେଇଯିବ, I ହୋଲ୍ଟା ଏ ଟାଇପ୍ର ହେବ। ହେଲା, ଆପଣଙ୍କୁ ଆଉ ଥରେ ଦେଖାଉଛି ଗୋଟେ hooks eye hole. Hooks eye hole କରିବାକୁ ହେଲେ ଆପଣ ଫାଷ୍ଟରେ ଏମିତି ନେଲେ, ଏଠୁ ଏମିତି ଦେଇଦେଲେ, ଏମିତି ରହିଲା, ଏମିତି ଦୁଇଥର କିମ୍ବା ତିନିଥର ଦେଲେ, ଏଇଟା ଗୋଟିଏ ଥର ଆସିଥିଲା, ଏବେ ଦେଖନ୍ତୁ, ଦୁଇଥର ଗଲା। ଇଏ ଟିକେ ମୋଟା କରିଦେଲେ କ'ଣ କପଡ଼ାଟା ଚିରେନି, ରହିଥାଏ। ତେଣୁକରି ଆମେ ଦୁଇଥର ହେଇଯାଇଛି। ଆମେ ଏବେ ମୋଟାରେ ନେଇଥିଲେ ବି ଦେଖନ୍ତୁ ଆପଣ, ଏମିତି ଠିକ୍ ଏକ୍ଜାକ୍ଟ ଏଇଭଳିଆ ଏମିତି ଟାଣିଲେ ଏଇଭଳିଆ ଏମିତି ଆସିଲା। ଆସିଲା ପରେ ଆପଣ ଏପଟେ ବି ନେଇକି ଏମିତି ଧରିବେ, ଏମିତି ବୁଲେଇବେ, ଏମିତି କରିବେ। ସେ ତେଣୁକରି ମୁଁ କ'ଣ କଲି, ଏଭଳିଆ ନେଇ ଏଇଭଳିଆ ନେଲେ ବାସ୍, ମାନେ ଜଲ୍ଦି ହେବ। ଆଉ ଆପଣଙ୍କୁ ଦେଖନ୍ତୁ, ଇଏ ହେଲା ଆପଣଙ୍କର ହୁକ୍ସର I hole. ବାସ୍, ଏଇପଟେ ସିଲେଇ କରିଦେଲେ ହେଲା। ଦେଖନ୍ତୁ, ଏଇଠି ଆଇ ହୋଲ୍ଟା ଏମିତି ଉଠିବ। ହଁ, ଦେଖନ୍ତୁ ଆପଣ ଆଗ କ୍ଲାସ୍ ଦେଖିବା ପାଇଁ ଆମେ ଆଗକୁ ଗଲେ ଦେଖିବା ବହୁତ। ଆମେ ଷ୍ଟ୍ରିପ୍ରେ କେମିତି କରିବା, ଗାର ସହିତ କେମିତି ସିଲେଇ ଶିଖିବା, କଲର୍ କେତେଟା କଲର୍ ନେଲେ ଆମେ କଲର୍ କେମିତି କରିବା, fabric print, wool knitting, embroidery, cotton embroidery, fashion designer, ଆମର ସବୁ ଟ୍ରେନିଂ ଦିଆହୁଏ। ଏଥିପାଇଁ ଆମେ ପ୍ରୋଭାଇଡ଼ କରିଥାଉ, ସାର୍ଟିଫିକେଟ୍ ବି ଦେଇଥାଉ। ପୁଣି ସେଥି ଉପରେ କେମିତି ସେମାନେ ବିଜନେସ୍ କରିବେ ଆଉ ତାପରେ ସେ କପଡ଼ାକୁ କେଉଁଠୁ ଆଣିବେ, କେଉଁଠି ମାର୍କେଟିଂ ହେବ, ସେସବୁ ସୁବିଧା ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହୋଇଥାଏ। ଆମେ ସେଥିପାଇଁ ସାର୍ଟିଫିକେଟ୍ ବି ପ୍ରଦାନ କରିଥାଉ। SHG ଗ୍ରୁପ୍ମାନଙ୍କ ପାଇଁ ସୁବିଧା ରହିଛି, ଯେହେତୁ କି ସେମାନେ ସିଲେଇ ଶିଖିଲା ପରେ subsidy, bank loan, personal loan ଆଣିବେ। 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବି ଆଣିପାରିବେ। ଆପଣମାନେ ପର୍ସନାଲ୍ ଲୋନ୍ ବି ନେଇକି ବିଜନେସ୍ ବି କରିପାରିବେ। ଏଥିପାଇଁ ଆମେ ସାର୍ଟିଫିକେଟ୍ଟି ପ୍ରଦାନ କରିବୁ ଆଉ ଯେଉଁ ସାର୍ଟିଫିକେଟ୍ଟି ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ଟି ଆପଣମାନେ ପାଇପାରିବେ। ଆଉ ସେଥିପାଇଁ ମଧ୍ୟ କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ, ଦେୟମୁକ୍ତ ଆପଣମାନଙ୍କ ପାଇଁ ଏ ସୁବିଧା ରଖାଯାଇଛି। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ଆଉ ନେକ୍ସଟ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ସେଥିରେ ଆପଣ ଫାଷ୍ଟ ନୋଟିଫିକେସନ୍ଟେ ପାଇବେ। ଆଉ ଆଗକୁ ଯିବା। ଆମେ ଆଜି ଦେଖିଲେ ହେମିଙ୍ଗ କାଜର I hole ଆଉ ହୁକ୍ସର I hole. ଆଗକୁ ଆମେ ପୁଣି ନେକ୍ସଟ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ଆମେ ଚିନ୍ତା କରିବା, ଦେଖିବା କ'ଣ ଆଉ ଆମର ରହିଛି ହ୍ୟାଣ୍ଡ ୱାର୍କ, ତା ଉପରେ ଆମେ ଯିବା। ଆଜି ପାଇଁ ଏତିକି। ନମସ୍ତେ,